ଭାବୁଛନ୍ତି କି ପାଣ୍ଡିଆନଙ୍କର ବର୍ତ୍ତମାନ କିଛି ନାହିଁ? ସବୁ ଅଛି।
ନବୀନ ନିବାସରେ ଅଛନ୍ତି।
ସବୁ ଅଛି, ସମ୍ପୂର୍ଣ୍ଣ ମାତ୍ରାରେ ଅଛି।
କୁହାଯାଉଛି ବହୁତ ନାରୀଙ୍କୁ ମଧ୍ୟ ୟୁଜ୍ କରିଛନ୍ତି ପାଣ୍ଡିଆନ। ସମସ୍ତେ କହୁଛନ୍ତି ବହୁତ ନାରୀ
ଆଁ? ମୁଁ କଣ କହିବି, ସେଇ ପା କବାଟ ଠକ ଠକ ନାରୀ ନେତ୍ରୀ ତାଙ୍କର କହୁଛନ୍ତି। ଆଉ ତାଙ୍କର କୋଡ ନମ୍ବରଟା ମୁଁ ଆପଣଙ୍କୁ କହିଦେଲି, କଞ୍ଚା ହଳଦୀ। ପାଣ୍ଡିଆନଙ୍କ ପାଇଁ ବିଜେପି ସରକାର କରିଛି, ଏଥିରେ ମୁଁ ସହମତି। ଏଇଥିପାଇଁ କି ପାଣ୍ଡିଆନ ଓଡ଼ିଶାକୁ ପ୍ରାୟ 80% ବିକ୍ରି କରିଦେବାକୁ ବସିଲେ। ଓଡ଼ିଆଙ୍କର ଯୁବପିଢ଼ି ତାଙ୍କୁ ନେଇକି ଥେଇ ଥେଇ କରିକି ନଚେଇଲେ କ'ଣ ଯେ ତମେ ମାନେ ଡାଲମା ଡାଲମା ଔରାଇ ତା ପାମ୍ପଡ଼ କୁହ। ରଙ୍ଗ ବଦଳିବା କିଏ ଆରମ୍ଭ କରିଛି?
ନାଇଁ, ଏବେ
ଆପଣ କୁହନ୍ତୁ, ରଙ୍ଗ ବଦଳିବାର ଯୋଉ ପରମ୍ପରା ବିଜେଡି ସରକାର ଆରମ୍ଭ କରିଛି, ଆପଣଙ୍କ ମନେ ପକାନ୍ତୁ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ବସ୍ ରେଡ୍ କଲର ଥିଲା। ଆପଣଙ୍କର ପିଲାମାନେ ଯେତେବେଳେ ଯାଉଥିଲେ blue colour pant, white colour shirt ପିନ୍ଧୁଥିଲେ କି ସ୍କାଏ କଲର ଡ୍ରେସ୍ ପିନ୍ଧୁଥିଲେ।
ଆଜ୍ଞା, ବର୍ତ୍ତମାନ ପାଣ୍ଡିଆନଙ୍କର ମାନେ ଯୋଉ ଆଗର ଯାହା ପୂର୍ବରୁ ଯାହା କରିଥିଲେ, କାଲି ଗୋଟେ ରୁବେନ ବାନାର୍ଜୀ ଗୋଟେ ବହି ଲେଖିଛନ୍ତି ତାଙ୍କ ଉପରେ, ଆଉ ପାଣ୍ଡିଆନକୁ ପୁରା ଧୋଇକି ତାଙ୍କ ପେଣ୍ଟ ଖୋଲିଛନ୍ତି କହିଲେ।
ଆପଣ ରୂପେନ ବାନାର୍ଜୀଙ୍କ ବିଷୟରେ ମୁଁ ତ କହିଥିଲି ନିକଟରେ ସୋସିଆଲ ମିଡ଼ିଆରେ, ରୂପେନ ବାନାର୍ଜୀକୁ କିଭଳି ଏଇ 24 ବର୍ଷ ଶାସନ କାଳ ଭିତରେ କରାଯାଇଥିଲା, ସେଇଟା ମୁଁ ତ ନିଜେ ହିଁ କହିଥିଲି। ଆଉ ଆପଣ ଭାବୁଛନ୍ତି କି ପାଣ୍ଡିଆନଙ୍କର ବର୍ତ୍ତମାନ କିଛି ନାହିଁ? ସବୁ ଅଛି।
ନବୀନ ନିବାସରେ ଅଛନ୍ତି।
ସବୁ ଅଛି, ସମ୍ପୂର୍ଣ୍ଣ ମାତ୍ରାରେ ଅଛି, ନାହିଁ ବୋଲି ନାହିଁ। ନାହିଁ ତ ସେ ଗଲେ କେମିତି? ଏଇଠି ତାଙ୍କର ସେଇ ନେତ୍ରୀ ପ୍ରତିଦିନ ରାଉ ରାଉ ଆଦାନୀକି ଦେଇଗଲେ, ଆଦାନୀ ଖାଇଗଲା, ଏଠୁ ନେଇଗଲେ, ସେଠୁ ନେଇଗଲେ, ସେଠୁ ନେଇଗଲେ। ଆଚ୍ଛା, ସିଏ ପୁଣି କାହିଁକି ଆଦାନୀର ପୁଅ ବାହାଘର ଯାଇକି, ପୁଅ ବାହାଘର ନୁହଁ, ବାହାଘର ପୂର୍ବରୁ ଯେଉଁ ଭୋଜି ହୁଏ ବା ପ୍ରୋଗ୍ରାମ ରିଙ୍ଗ ସେରିମନି ହୁଏ, ସେଠି କେଉଁମାନେ ଯାଆନ୍ତି? ଯେଉଁମାନଙ୍କର ଅତି କ୍ଲୋଜ୍ ଥାଏ, ଅତି ନିକଟ ଧାର ଥାଏ, ସେ ଜାଗାରେ ଯାଇ ପାଣ୍ଡିଆନ ଅଛନ୍ତି।
କୁହାଯାଉଛି ବହୁତ ନାରୀଙ୍କୁ ମଧ୍ୟ ୟୁଜ୍ କରିଛନ୍ତି ପାଣ୍ଡିଆନ। ସମସ୍ତେ କହୁଛନ୍ତି ବହୁତ ନାରୀ।
ଆଁ? ମୁଁ କଣ କହିବି, ସେଇ ପା କବାଟ ଠକ ଠକ ନାରୀ ନେତ୍ରୀ ତାଙ୍କର କହୁଛନ୍ତି। ଆଉ ତାଙ୍କର କୋଡ ନମ୍ବରଟା ମୁଁ ଆପଣଙ୍କୁ କହିଦେଲି, କଞ୍ଚା ହଳଦୀ।